ପେରୁରେ ଭିନ୍ନ ଗ୍ରହର ଜୀବ। ଗତ ସପ୍ତାହରେ 7 ଫୁଟ ଲମ୍ବର ଆଲିୟନ ଦେଖିଛନ୍ତି ପେରୁ ଗ୍ରାମବାସୀ। ସେମାନେ ଆଲିୟନ ଆକ୍ରମଣର ଶିକାର ବି ହୋଇଛନ୍ତି। ଅଦ୍ଭୁତ ଜୀବ, ଠିକ୍ ଯେମିତି ଭିନ୍ନ ଗ୍ରହର ଜୀବକୁ ନେଇ କଳ୍ପନା କରାଯାଇଥାଏ। ସିଲଭର ରଙ୍ଗର ଦେହ, ବଡ଼ ମୁଣ୍ଡ, ପ୍ରାୟ 7 ଫୁଟ ଲମ୍ବର। କିଛି ଆଲିୟନଙ୍କ ମୁଣ୍ଡରେ ଘା ଥିଲା। ସେମାନେ କିଛି ଭିନ୍ନ ପ୍ରକାରର ଅସ୍ତ୍ର ବି ଧରିଥିଲେ। ଦେଖିବାକୁ ବହୁତ କୁତ୍ସିତ। ଗ୍ରାମବାସୀଙ୍କୁ ଆକ୍ରମଣ କରିଥିଲେ। ଏଭଳି ଜୀବଙ୍କୁ ଦେଖି ଭୟଭୀତ ହୋଇପଡ଼ିଥିଲେ ଗ୍ରାମବାସୀ। ତେବେ ଏହା ପଛରେ ସୁନା ଖଣି ମାଫିଆଙ୍କ ହାତ ଥାଇପାରେ ବୋଲି ପେରୁ ଅଧିକାରୀ କହିଛନ୍ତି। ସୁନା ଖଣି ଆଲିୟନ ଭୟ ଦେଖାଇ ଲୋକମାନଙ୍କ ଘର ଭିତରେ ରହିବାକୁ ବାଧ୍ୟ କରନ୍ତି। ପରେ ସୁନା ଖଣିରୁ ସୁନା ଲୁଟ୍ କରି ପଳାଇ ଯାଆନ୍ତି। ସେମାନେ ଫ୍ଲାଇଂ ଜେଟ୍ ପ୍ୟାକ୍ ବ୍ୟବହାର କରିଥାନ୍ତି। ଏହି ସୁନା ଖଣି ମାଫିଆଙ୍କୁ ଦେଖି ଲୋକେ ଏଲିୟନ ଭାବି ନେଇଛନ୍ତି ବୋଲି ପେରୁ ଅଧିକାରୀ କହିଛନ୍ତି।